ମେଷ ରାଶି, the King of Wands, Eight of Wands, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ପେଣ୍ଟିଂ କରିବେ ପିଲାମାନେ କିମ୍ବା କିଛି ଆଜି ଗେଟଅପ୍କୁ ସଜାଡ଼ିବେ, ବହୁତ ଭଲ ଡ୍ରେସ୍ ପୋଷାକ ଆଜି ପିନ୍ଧିବେ। ଆପଣଙ୍କର ଚାଲି, ଆପଣଙ୍କର ଗେଟଅପ୍କୁ ଦେଖି ଲୋକମାନେ ବି ଖୁସି ହେଇଯିବେ। ଯାତ୍ରା ବି କରିବେ, କୌଣସି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ, ଖୁସି ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଡିଲ୍ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣ ଆଜି ଦେବୀ ମାଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Tower card, the Ace of Cups reverse ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ। ଅର୍ଥ ଥିଲେ ମଧ୍ୟ ବେଳେବେଳେ ଆମେ କିଛି କରିପାରିବା ନାହିଁ। ସମୟ ସାଥି ଦିଏ ନା, କିମ୍ବା କୌଣସି ଲୋକ ହଁ କହିଛନ୍ତି ନା କହିଦେବେ, କରିପାରିବେ ନାହିଁ ଆପଣ। ପଇସା ଥିଲେ ବି ବେଳେବେଳେ କାମରେ ଲାଗେ ନା। ସେଥିପାଇଁକି ଆଜି ଆପଣଙ୍କୁ କିଛି ନିରାଶ ହେବାକୁ ପଡ଼ିପାରେ। ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିଦେଇପାରେ। ଅଲଗା ଉପରେ ଆଜି ଗୁରୁତ୍ୱ ଦିଅନ୍ତୁନି, ଦେଲେ କଷ୍ଟ ପାଇବେ। ନିଜେ କ'ଣ କରିପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମିଥୁନ ରାଶି, Six of Cups, Justice card, the Magician card। Magician ଆପଣଙ୍କ ନିଜ କାର୍ଡ଼। ଆଜି ଆପଣ ଖୁସି ରହିବେ ନିଜ ଲୋକ ସହିତ, ନିଜ ସହିତ, ନିଜ କାମ ସହିତ। ଆପଣଙ୍କର ଆଜି ଉତ୍ସାହ ଉଦ୍ଦୀପନା ଅଧିକ ମିଳିବ, ମିଟିଂ ସକ୍ସେସ୍ ହେବ, କିଛି ନୂଆ ହାବିଟ୍ କିଛି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ, ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ମିଳିବ। କିଛି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ଅର୍ଥ ଦିଗ ଆଜି ଭଲ ରହିବ। ତା ସହିତ ମାଆଙ୍କର ପୂଜା ଯେଉଁମାନେ କରୁଛନ୍ତି ଆପଣଙ୍କ ପାଇଁକି ମଧ୍ୟ ଆଶୀର୍ବାଦପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ଅଳଙ୍କାର ଅର୍ପଣ କରନ୍ତୁ। କର୍କଟ ରାଶି, Eight of Swords, Three of Wands, Ten of Wands। A card indicate କରୁଛି ଆଜି କୌଣସି କଥା ଆଜି ବୋଝ ଭଳି ଲାଗିବ। ଅବଶ୍ୟ ତାକୁ ଆପଣ ଦୂର କରିବା ପାଇଁକି ବି ଚେଷ୍ଟା କରିବେ। ପରିବାରର ବି ସପୋର୍ଟ ମିଳିଯିବ। ଖାଇବା ପିଇବା ଆଜି ସବୁ ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ, ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି ପୁରୁଣା ସ୍ମୃତି ସହିତ ଆଜି କନେକ୍ଟ ହେବେ। ପିଲାଦିନର ଜାଗାକୁ ଆଜି ଯାଇପାରନ୍ତି କିମ୍ବା ପିଲାଦିନର କୌଣସି କାମକୁ ଆଜି ମନେ ପକାଇବେ। ଆଜି ନିଜର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ କାମ ମଧ୍ୟ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଚାହିଁବେ କରିବା ପାଇଁକି, ଯେମିତିକି ମେଡ଼ିଟେସନ୍ କରିବା, ନିଜ ସହିତ ମନ୍ତ୍ର ପଢ଼ିବା, ପୂଜା କରିବା। ଆଜି ନିଜ ସହିତ କନେକ୍ଟ ହେବେ, ନିଜ ସହିତ ଖୁସି ଖୋଜିବେ, ନିଜର କାମକୁ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଯେଉଁ ବାହନ ଅଛି ତା ଦେହରେ ସିନ୍ଦୁର ଲଗେଇକି, ଚନ୍ଦନ ଲଗେଇକି ନିଜେ ଟିକେ ଲଗାନ୍ତୁ। ସିଂହ ରାଶି, Six of Pentacles, Nine of Wands, the Knight of Pentacles। ଯାତ୍ରା ବହୁତ ଭଲ ରହିବ, ଅର୍ଥ ବି ପ୍ରାପ୍ତି ହେବ, ଖୁସି ଉତ୍ସାହୀ ରହିବେ। ବିଭିନ୍ନ ଭିତରୁ ଆପଣ ଆଜି ଇମ୍ପୋର୍ଟାନ୍ସ ହେଇଯିବେ, ଆପଣଙ୍କୁ ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ମିଟିଂ ସକ୍ସେସ୍ ହେବ। ଆଜି ମନ୍ତ୍ର ଶୁଣିବେ, ଆଜି କାହାକୁ କିଛି କହିକି ଇମ୍ପ୍ରେସ୍ ବି କରିଦେବେ। ଏକ ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। ନିଜ ପସନ୍ଦର ହାବିଟ୍ କିଛି କରିବେ। ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ପାସପୋର୍ଟ, ଭିସା ରିଲେଟେଡ଼୍ ବି କାମ କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମନ୍ଦିରକୁ ଆଜି ଯାଆନ୍ତୁ, ମନ୍ଦିରରେ ଏକ ଘଣ୍ଟି ଅର୍ପଣ କରନ୍ତୁ।
କନ୍ୟା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Nine of Cups, Two of Pentacles। ଆଜି ଆପଣ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଏଇ କାମ କରିବି କି ସେଇ କାମ କରିବି, ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ବଢ଼ିଯିବ। କୌଣସି କାମକୁ କରିଥିଲେ ଆଜି ପୁଣି ଭାବିବେ ସେଇ କାମଟା କରିବା ପାଇଁକି। ଆଜି ଏତେ ସହଜ ନୁହଁ, ଭାବିବା ଆଉ କରିବାରେ ଆଜି କିଛି ଡିଫରେନ୍ସ ନିଜେ ହିଁ ଜାଣିପାରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିବ, ଟିକେ ଯାତ୍ରା କରିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ତୁଳା ରାଶି, the Temperance, the Page of Swords, the Moon card। Moon card ଚନ୍ଦ୍ରଙ୍କର card. ଆଜି ଚନ୍ଦ୍ର ଆପଣଙ୍କ ଗୃହରେ ବି ଅଛନ୍ତି। ଦ ପେଜ୍ ଅଫ୍ ସୋର୍ଡସ୍, ଶୁଭ ସମ୍ବାଦ, ଉତ୍ସାହ ମିଳିବ। ଟେମ୍ପରେନ୍ସ, ବହୁତ କିଛି ଲୋକଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣଙ୍କର ଗେଟଅପ୍କୁ ଆଜି ସମସ୍ତେ ପ୍ରଶଂସା କରିବେ। ନବବସ୍ତ୍ର କିମ୍ବା ନବ ପୋଷାକ କିଛି ବି ଆପଣଙ୍କୁ ମିଳିପାରେ। ସେତିକି ନାହିଁ, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। କିଛି ପେଣ୍ଟିଂ କରିବେ ଆଜି, ଆପଣଙ୍କର ଚାଲି କିଛି ନୂଆ ପ୍ରକାର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ଘର ଲୋକଙ୍କ, ବାହାର ଲୋକଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ତା ସହିତ ଦେବୀ ମାଙ୍କୁ ମଧ୍ୟ ସିନ୍ଦୁର ଅର୍ପଣ କରନ୍ତୁ। ବିଛା ରାଶି, Eight of Cups, Five of Wands, Nine of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। କୌଣସି କାମକୁ ଆପଣଙ୍କୁ ଆଜି ଛାଡ଼ିବାକୁ ପଡ଼ିବ। ଗୋଟେ କିଛି ପାଇଲେ ଅଲଗାକୁ ଛାଡ଼ିବାକୁ ପଡ଼ିଥାଏ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ମାଇଣ୍ଡରେ ଆଜି ବହୁତ କଥା ଆସିବ। ହେଲ୍ଥ ଇସ୍ୟୁ ହେଇପାରେ। ନିଦ ଠିକ୍ ନହେଲେ ହେଲ୍ଥ ଇସ୍ୟୁ ହିଁ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଜବରଦସ୍ତ କରିବାକୁ ଚାହାନ୍ତୁ ନାହିଁ। ନେଚର ସହିତ କନେକ୍ଟ ରୁହନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଆଜି ଆପଣଙ୍କୁ ଦେବ ନାହିଁ, ସାଥୀ ଦେବ ନାହିଁ ଆପଣଙ୍କର କାମ କରିବା ପାଇଁକି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଆପଣ ଆଜି ଗୋଟେ ଛୋଟ ବାହନ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Strength card, the Chariot card, the Five of Swords। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ ଲାଇମଲାଇଟ୍ ରହିବେ। ମନର କଥା ପୂରଣ ହେବ। ଆଜି ବହୁତ ପ୍ରଫିଟ୍ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ। କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ଆପଣ, ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରା କରିପାରିବେ। ଗାଡ଼ି କିଣିବା ପ୍ଲାନିଂ ଅଛି ଯଦି, ଇଏ ଭଲ ରହିବ। ଖୁସି ଉତ୍ସାହ ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ। ମକର ରାଶି, Judgement card, the Hanged Man, Queen of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭଲ କାମ ହେବ, ଖୁସି ରହିବେ। ଆପଣଙ୍କର କିଛି କାମ ଆଜି ପ୍ରେସରରେ ହେଲେ ମଧ୍ୟ କାମ ବି ହେଇଯିବ। କୌଣସି ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ଆସିବ। ଆଜି ମନରୁ ନେଗେଟିଭ୍ କଥା ଦୂର ହେବ। କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଆଜି ଟୀକା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Knight of Cups, the Hierophant, the Queen of Cups। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି।
ଖୁସି ଉତ୍ସାହୀ ରହିବେ। ଭାଗ୍ୟ ସାଥୀ ଦେବ, କାମ ବି ଭଲରେ ହେଇଯିବ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ। ପବିତ୍ର ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। ଏକ ଜ୍ଞାନ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଅଫିସରେ ବସ୍ଙ୍କ ସହିତ ଭଲରେ କଟିବ। ଆଜି କିଛି ଶୁଭ କାମ କରିବେ, ମା ଦେବୀଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣ ଆଜି ମା ଦୁର୍ଗାଙ୍କୁ କର୍ପୂର, ଚନ୍ଦନ ଏସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ten of Swords, the Queen of Cups। ଆପଣ ନିଜକୁ ଯେତେ ଗୁରୁତ୍ୱ ଦିଅନ୍ତୁ, ଯେପର୍ଯ୍ୟନ୍ତ ଅଲଗା ଲୋକ, ଫ୍ରଣ୍ଟ ଲୋକ ନ ଦେଇଛି, ସେତେବେଳେ ଗୋଟେ କିଛି ବଡ଼ କାମ ପଜିଟିଭ୍ ଫିଲିଙ୍ଗସ୍ ଆସିବ ନାହିଁ। ସମସ୍ତେ ନିଜକୁ ଦିଅନ୍ତି, ଦେବା ଉଚିତ ଦିଅନ୍ତୁ, କିନ୍ତୁ ସିଚୁଏସନ୍ ଦେଖିକି। ଆଜି ଗୋଟେ ଠିକ୍ ସିଚୁଏସନ୍ରେ ଦେବେ ନାହିଁ। ଆଜି କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ। ସମସ୍ତଙ୍କର ସମ୍ମାନ ବୋଧ ଅଛି, କେବଳ ଆପଣଙ୍କର ବି ନୁହେଁ। ଆଜି କିଛି ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ମାଇଣ୍ଡରେ କିଛି ନେଗେଟିଭ୍ କଥା ଯଦି ଆସୁଛି, ଆପଣ ବହୁତ ମନ୍ତ୍ର ବି ଶୁଣି ନିଅନ୍ତୁ। ଆପଣଙ୍କର କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ର ମନ୍ତ୍ର ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।